ରାଜ୍ୟ କେନ୍ଦ୍ର ସରକାର ଗ୍ରାମାଞ୍ଚଳ ରାସ୍ତାର ଉନ୍ନତି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବାସ୍ତବରେ ଜନସାଧାରଣ ତାର ସୁଫଳ ପାଉଛନ୍ତି କି ନାହିଁ, ତାହା ଆଠମାଣିଆ ରାସ୍ତାକୁ ଦେଖିଲେ ଆମେ ଜାଣିପାରିବା। ତେବେ ଏଭଳି ଏକ ଗାଁକୁ ଯିବା, ଯେଉଁଠି ରାସ୍ତା ପାଇଁ ବର୍ଷ ବର୍ଷ ଧରି ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ସାଲେପୁର ଦେଖିବା ଏ ରିପୋର୍ଟ।
ଦେଖନ୍ତୁ ଏହି ରାସ୍ତାକୁ, କାଦୁଅ ପଚପଚ ରାସ୍ତାରେ କେମିତି ଯିବା ଆସିବା କରୁଛନ୍ତି ଲୋକେ ଏବଂ ଛାତ୍ରଛାତ୍ରୀ। ଏ ହେଉଛି ସାଲେପୁର ବ୍ଲକ ପଦ୍ମପୁରରୁ ଆଠମାଣିଆ ଗାଁକୁ ସଂଯୋଗ କରୁଥିବା ରାସ୍ତା। ଖୋଦ୍ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 12 କିଲୋମିଟର ଦୂରରେ ରହିଛି ରାସ୍ତା। ଆଠମାଣିଆ ଗାଁର ଜୀବନରେଖା କୁହାଯାଉଥିବା 2 କିଲୋମିଟର ବ୍ୟାପୀ ଏହି ରାସ୍ତା ଦେଇ ବର୍ଷ ବର୍ଷ ଧରି ନିଜ ଜୀବନକୁ ବାଜି ଲଗାଇ ପ୍ରତ୍ୟେକ ଦିନ 3000ରୁ ଉର୍ଦ୍ଧ୍ୱ ଲୋକ ଯାତାୟାତ କରିଥାନ୍ତି। ମାତ୍ର ଏହି ରାସ୍ତାର ଉନ୍ନତି ପାଇଁ କାହାର ଦୃଷ୍ଟି ପଡ଼ୁନାହିଁ। ଗତବର୍ଷ ପ୍ରଧାନମନ୍ତ୍ରୀ ରାଜ୍ୟ ସଡ଼କ ଯୋଜନାରେ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ମଞ୍ଜୁରୀ ହୋଇଥିଲା। କାର୍ଯ୍ୟ ଆରମ୍ଭ ହୋଇଥିଲେ ସୁଦ୍ଧା ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମନମୁଖୀ ଯୋଗୁଁ ରାସ୍ତା ଆହୁରି ବିପଦ ସଂକୁଳ ହୋଇପଡ଼ିଛି। ଏପରିକି ଗର୍ଭବତୀମାନେ ଏହି ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ଜରୁରୀକାଳୀନ ସେବା ପାଇଁ ଗାଁକୁ ଆମ୍ବୁଲାନ୍ସ ଓ ଦମକଳ ଗାଡ଼ି ଆସିପାରୁନି। ସ୍କୁଲ ପିଲାମାନେ ବିଦ୍ୟାଳୟକୁ ଯିବା ସମ୍ଭବ ହେଉନାହିଁ, ଯାହାଫଳରେ ଗ୍ରାମବାସୀମାନେ ଅତିଷ୍ଠ ହୋଇ ରାସ୍ତାରେ ଏବେ ଧାନ ତଳି ରୋଇ ପ୍ରତିବାଦ କରିଛନ୍ତି।
କେବେଠାରେ ରାସ୍ତା ପୁରା ଖରାପ। ଆମେ ରାସ୍ତାରେ ବର୍ଷା ଦିନ ହେଲେ ଟୋଟାଲି ଏ ବାଟେ ଯିବା ଆସିବା କିଛି ଆମେ କରିପାରୁନୁ। ଆମ ପିଲାମାନେ ବି ସ୍କୁଲ ଯାଇପାରୁନାହାନ୍ତି, ସ୍କୁଲ ବି ବନ୍ଦ ହେଉଛି ତାଙ୍କର। ମେଡ଼ିକାଲ ସବୁଥିରେ ଆମର ଏଥିରେ ଅସୁବିଧା ହେଉଛି ଏ ରାସ୍ତା ପାଇଁ। ସରକାରଙ୍କୁ କୁହନ୍ତୁ ଆମ ଯେତେ ଶୀଘ୍ର ଏ ରାସ୍ତାର ମରାମତି ଶୀଘ୍ର କରିବେ।
ମେଘ ବର୍ଷା ହେଲାଠୁ ଆମେ ଯାଇପାରୁନୁ। ଏଠି ଗଲାଠୁ ଏଠି ପଡ଼ୁଛୁ, ସାଇକେଲ ବି ଯାଇପାରୁନି। ଆମେ ଚପଲ ଧରିକି ବି ଗଲାଠୁ ଏଠି ପଡ଼ୁଛୁ। ଡେଲି ମେଘ ହେଉଛି, ଆମେ ମେଘରେ ଯାଇପାରୁନୁ, ଏଠି କିଛି କରିପାରୁନୁ। ପାଠ ପଢ଼ିଲା ବେଳକୁ ଆମେ ବନ୍ଦ ହେଉଛୁ। ସବୁଆଡ଼େ ରାସ୍ତାଘାଟ ହେଇଛି, ସବୁଆଡ଼େ ସବୁ ପିଲାମାନେ ସ୍କୁଲ ଟ୍ୟୁସନ୍ ଯାଉଛନ୍ତି। ଆମର ଏଠି ରାସ୍ତା ନାହିଁ। ଆମେ ଚାହୁଁଛୁ ସବୁ ମୂର୍ଖ ହେଇକି ସବୁ ବସନ୍ତୁ ଘରେ।
ତ୍ରିଲୋଚନପୁର ଓ ମୁତାରିଫା ଦୁଇଟି ପଞ୍ଚାୟତର ଏହି ଆଠମାଣିଆ ରାସ୍ତାର ଏଭଳି ଅବସ୍ଥା ଯୋଗୁଁ ଅତିଷ୍ଠ ହୋଇପଡ଼ିଲେଣି ଗ୍ରାମବାସୀ। ବାରମ୍ବାର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀ, ସ୍ଥାନୀୟ ପ୍ରଶାସନ ଓ ଲୋକ ପ୍ରତିନିଧିମାନଙ୍କୁ ଜଣାଇଲେ ମଧ୍ୟ କେହି ଶୁଣୁନାହାନ୍ତି। ତେବେ ତୁରନ୍ତ ଯଦି ରାସ୍ତା ନିର୍ମାଣ ନ ହୁଏ, ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଘାଟ ନାହିଁ ଆମର, ରାସ୍ତା ଯାଇପାରୁନାହାନ୍ତି ପିଲାମାନେ। ଆମର ବାହାଘର ହେଲାଣି 35 ବର୍ଷ ହେଲା। ଏମିତି ଆମେ ହିର ରାସ୍ତାରେ ଚାଲି ଚାଲିକିରି ଆମେ ପାଣିରେ ପଶି ପଶିକିରି ଏମିତି ଖରାପ ହେଇଯାଉଛୁ। ପିଲାମାନେ ଯାଇପାରୁନାହାନ୍ତି, ଗୋଟେ ପେସେଣ୍ଟ ବି ଯାଇପାରୁନି। ରୋଗୀ ପଡ଼ିଯାଉଛନ୍ତି, ଆମେ ପୁଣି ଟେକିକିରି ନେବାକୁ ପଡ଼ୁଛି। ଥରେ ଥରେ ଟୋକେଇରେ ପୁରୀ ବୋହିକିରି ନେଇକି ଯାଉଛୁ, ଆଉ କାନ୍ଧେଇକିରି ବି ଲୋକ ନେଇକି ଯାଉଛନ୍ତି। ଏମିତି ଆମେ ସବୁବେଳ ପାଇଁକା ଆମ ଅଭିଯୋଗ ଜଣାଉଛୁ ସରକାରଙ୍କୁ। ସରକାର ଜାଣୁନାହାନ୍ତି ନା ଶୁଣୁନାହାନ୍ତି ନା ଆମ କଥା ବୁଝୁନାହାନ୍ତି।
30-40 ବର୍ଷ ହେଇଗଲା ଆମେ ନେତାମାନଙ୍କ ସାଙ୍ଗରେ ଗୋଡ଼େଇଛୁ। ଗୋଡ଼େଇ ଗୋଡ଼େଇ ସେ କହୁଛନ୍ତି କରିଦେବୁ, ଆମେ ଏ ମାସରେ କରିଦେବୁ, ଆର ମାସରେ କରିଦେବୁ, ଏମିତି କହି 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 40 ବର୍ଷ ହେଇଗଲା। ମାନେ ଏମିତି ଆମକୁ ଧୋକା ଦେଇ ଦେଇକି ଯାଉଛନ୍ତି। କଲେକ୍ଟର ଅଫିସକୁ ଗଲୁ, ସେଇଟା ପୋଲ ଅଧା କରି ପକେଇଥିଲେ, ସେ ପୋଲଟା କେମିତି କଷ୍ଟମଷ୍ଟରେ ପୋଲଟା ହେଇଯାଇଛି। ଏମିତି ଘୁଷୁରି ପଡ଼ିକି ଆମେ ଯାଉଛୁ ମେଡ଼ିକାଲ ଫେଡ଼ିକାଲ ସବୁ। ଆଉ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କିଛି ନାହିଁ। ଧର ଆଜି ବାଇଚାନ୍ସ ନିଆଁ ଫିଆଁ ଲାଗିଗଲେ କି ଦମକଳ ଆସିବାର ନାହିଁ।
ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।